ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଏଇଥିପାଇଁ ଯେ ଆପଣ ହେଉଛନ୍ତି ଆମର ନିୟମିତ ଦର୍ଶକ, ଆମ ସଂସ୍କୃତିର ରକ୍ଷକ ଏବଂ ଆପଣ ହେଉଛନ୍ତି ସାହିତ୍ୟ, ସଙ୍ଗୀତ, କଳାର ବାସ୍ତବ ଉପଭୋକ୍ତା। ତେଣୁ ଆପଣମାନଙ୍କୁ ସବୁବେଳେ ଆମେ ସ୍ୱାଗତ କରୁଛୁ ଏ ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚକୁ। ଆମେ ମଧ୍ୟ ସ୍ୱାଗତ କରୁଛୁ ଯେଉଁ ପାଲା ଗାୟକମାନେ ଆସୁଛନ୍ତି ସେମାନଙ୍କର ବିଭିନ୍ନ ପ୍ରସଙ୍ଗରେ ପାଲା ପରିବେଷଣ କରିବା ପାଇଁ। ଆଜି ଆସିଛନ୍ତି ଦୁଇ ଜଣ ପାଲା ଗାୟକ, ଗାୟକ ସୁଧାକର ପ୍ରକାଶ କୁମାର ପାଗଳ ଖଲାରୀ ଅନୁଗୁଳ ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର। ଏବଂ ଗାୟକ କୁମାର ଲକ୍ଷ୍ମୀକାନ୍ତ ନାଥ ଇରମ ଭଦ୍ରକ ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ଜୁହାର।
ଜୟ ଜଗନ୍ନାଥ। ଉଭୟ ଯେଉଁ ପ୍ରସଙ୍ଗ ପରିବେଷଣ କରିବେ ତାର ନାମ ହେଉଛି ସୌଭାଗ୍ୟବତୀ ନର୍ମଦା। ତେବେ ନର୍ମଦା କିପରି ସୌଭାଗ୍ୟବତୀ ଏବଂ ଏ ପ୍ରସଙ୍ଗ କିପରି ଆନନ୍ଦଦାୟକ ତାହା ଆମେ ଉପଭୋଗ କରିବା ଏହି ପାଲା ପରିବେଷଣ ମାଧ୍ୟମରେ। ବର୍ତ୍ତମାନ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହୋଇଛନ୍ତି ଗାୟକ ସୁଧାକର ପ୍ରକାଶ କୁମାର ପାଗଳ। ସେ ଏ ପ୍ରସଙ୍ଗର ଅୟମାରମ୍ଭ କରିବେ।
ଓମ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି।
ବୋଲ ଶ୍ରୀମଣି ଶ୍ରୀ ସତ୍ୟନାରାୟଣଙ୍କ ପିତର୍ଥେ ଆନନ୍ଦ କବାର ହରି ହରି ବୋଲା। ଝଙ୍କଡ଼ବାସିନୀ ସିଦ୍ଧ ସରଳାଙ୍କ ପିତର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲା। ପାଲା ଦେଖୁଥିବା ଆମର ଉତ୍କଳିଆ ଗୃହଲକ୍ଷ୍ମୀ ମାତୃସ୍ଥାନ ମା ଭଉଣୀମାନଙ୍କର, ବିଶ୍ୱର କୋଣ ଅନୁକୋଣରେ ମୋର ପାଲା ଶ୍ରୋତାମାନଙ୍କର ତଥା ମୋର ପ୍ରାର୍ଥନା ଟିଭିର ସମସ୍ତ କର୍ମକର୍ତ୍ତା ତଥା ଆମର ସମସ୍ତ ଉପଭୋକ୍ତାମାନଙ୍କର ସତ୍ୟନାରାୟଣ ପ୍ରଭୁ ସର୍ବସ୍ମିନ କାଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାও ଏକବାର ହରି ହରି ବୋଲା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପ୍ରଭୁ ପଞ୍ଚ ଦେବ ନମସ୍ତୁତେ। ଅଭୟ ବରଦାୟିନୀ ଅଭୟା ମାଲୋ ମହାମାୟା, ଅକିଞ୍ଚନ ଜନ ଠାରେ ଜନନୀ କର ସୁଦୟା। ଆଜି ଅଭୟ ବରଦାୟିନୀ
ଅଭୟା ମାଲୋ ମହାମାୟା, ଅଭୟ ବରଦାୟିନୀ ଅଭୟା ମାଲୋ ମହାମାୟା।
ଅକିଞ୍ଚନ ଜନ ଠାରେ ଜନନୀ କର ସୁଦୟା।
ଅକିଞ୍ଚନ ଜନ ଠାରେ ଜନନୀ କର ସୁଦୟା।
ମା ଆଜି ଅଭୟ ବରଦାୟିନୀ
ଅଭୟା ମାଲୋ।
ଲେଖିଲେ ଗୋ ଗଜବାହନ ଭଜନ ବକ୍ଷା ଦୁଦ୍ଭବ ପକ୍ଷ ବିପକ୍ଷ ଶତ୍ରୁ। ଆସନ ବୈରୀ କୃତାସନ ତୁଷ୍ଟା ମାମିହ ପାତୁ ଜଗତ୍ରଷ୍ଟା। ମୋର ସମ୍ମାନସ୍ପଦ ଉତ୍କଳିଆ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ, ଆଜିର ଏ ବାଦୀ ପ୍ରାର୍ଥନା ଟିଭିର ବାଦୀପାଲା ମଞ୍ଚରେ ମୋର ସମ୍ମୁଖରେ ଉପସ୍ଥିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ ସର୍ବପ୍ରଥମ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି।
ଆଜ୍ଞା ଠିକ। ହଁ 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 କୋଟି କୋଟି ପ୍ରଣାମ।
ତଥା ସମସ୍ତ କର୍ମକର୍ତ୍ତା, ମୋର ବିପକ୍ଷରେ ଅଛନ୍ତି ଗାୟକ ଲକ୍ଷ୍ମୀକାନ୍ତ ନାଥ।
ହଁ ହଁ ଆଜ୍ଞା।
କଥାବସ୍ତୁଟି ଆଜ୍ଞା କ'ଣ? କଥାବସ୍ତୁଟି ହେଉଛି ସତୀ ନର୍ମଦା। ତା ପୂର୍ବରୁ ଏ ଦିନ କିଞ୍ଚନ କଳାକାର ତାର କଳା ଧର୍ମକୁ ରକ୍ଷା କରିବାକୁ ଯାଇ ମାତୃ ବନ୍ଦନା ପରେ ଗୋଟିଏ ମଙ୍ଗଳାରୋପଣ କରିଛି। ଶଳ୍କ ଅନ୍ତର୍ଗତ ଦଶଭୁଜା ମା ଦୁର୍ଗା ସମସ୍ତଙ୍କର ମନ ବିଷ୍ଟ ପୂରଣ କରନ୍ତୁ।
ହଁ ହଁ,
ଆନନ୍ଦ ଏକବାର।
ହରି ବୋଲ।
ଆଜି ପ୍ରେମ ଦୀପ ହୃଦୟ ଶୁଣ ବିଶାରଦେ, ସେ ମହିମଣ୍ଡଳ ଧବ। ଆଜି ପରତାପେ ନର, ପରତାପେ ବୀର, ଆରେ ପରତାପେ କଣ୍ଠି। କଥାଟି ଆଜ୍ଞା କଣ?
କଣ ହେଲା ଆଜ୍ଞା?
ପରତାପେ ନର, ପରତାପେ ବୀର, ପରତାପେ କଣ୍ଠିରବ।
କଣ୍ଠିରବ।
ରାଜ୍ୟଟି ନାଁ ହଉଛି ଆଜ୍ଞା ଉଜ୍ଜୟିନୀ।
ଉଜୟନ, ଉଜୟନ।
ରାଜ୍ୟଟି ନାଁ ହଉଛି ଉଜ୍ଜୟିନୀ।
ହଁ ହଁ
ଉଜ୍ଜୟିନୀ।
ଉଜ୍ଜୟିନୀରେ
ଆଜ୍ଞା।
ଆଜ୍ଞା।
ରାଜା କିଏ?
କିଏ ସେ ଆଜ୍ଞା?
କିଏ ରାଜା?
ଜାଣିବା।
ନା ରାଜା ହଉଛନ୍ତି ଚନ୍ଦ୍ରସେନ।
ଆଚ୍ଛା।
ଚନ୍ଦ୍ରସେନ କିଭଳିଆ ରାଜା?
କେମିତିକା ରାଜା ଆଜ୍ଞା?
କିଭଳିଆ ରାଜା?
ନା ପରତାପେ ନର, ପ୍ରତାପରେ ସେ ହଉଛନ୍ତି ନରକେଶ୍ୱରୀ।
ପରତାପେ ନର। ଆଜ୍ଞା।
ଆଜ୍ଞା।
ପରତାପେ ବୀର, ପରତାପେ କଣ୍ଠିରବ।
ପରତାପେ
ଆଜ୍ଞା।
କଣ୍ଠିରବ ସାରେ।
କଣ୍ଠିରବ କହିଲେ ସିଂହ,
ହଁ ହଁ
ସିଂହ।
ପ୍ରତାପରେ ସେ ହେଉଛନ୍ତି ସିଂହ ସଦୃଶ।
ଆଜ୍ଞା।
ପ୍ରମାଣ କ'ଣ?
କଣ ଆଜ୍ଞା?
ନୈଷଧକାର ଶ୍ରୀହର୍ଷ ପଣ୍ଡିତ ଶ୍ଲୋକଟି ଆଣୁଛି।
ହଁ ହଁ, କୁହନ୍ତୁ ଆଜ୍ଞା।
କହିଲେ ଯଦସ୍ୟ ଯାତ୍ରା ସୁବଳଦ୍ଧତ ରଜ ସ୍ଫୁରତ ପ୍ରତାପା ନଳଧୂମ ମଞ୍ଜିମ ତଦେବ ଗତ୍ୱା ପତିତମ ସୁଦାମ୍ବୁଧୌ ଭବତି ଦଙ୍କତା ଭବଦଙ୍କତା ବିଦୌ। ରାଜା ଯେତେବେଳେ ତାଙ୍କର ସୈନ୍ୟମାନଙ୍କୁ ନେଇ ପଦଯାତ୍ରା କରନ୍ତି, ସେତିକି ବେଳେ ପଣ୍ଡିତ ହୁଏ କ'ଣ
ଆଜ୍ଞା।
କଣ?
କଣ ହୁଏ?
ନା ସୈନ୍ୟମାନଙ୍କ ଦ୍ୱାରା ଆଘାତ ପ୍ରାପ୍ତ ହୋଇ ଯୋଉ ଧୂଳିକଣା ଉଠେ,
ହଁ ହଁ,
ବେଶ।
ସୂର୍ଯ୍ୟମଣ୍ଡଳ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଯାଏ। ଏଥିରୁ ସ୍ପଷ୍ଟ ପ୍ରମାଣ ହୁଏ ରାଜାଙ୍କର ସୈନ୍ୟବାହିନୀଟା କିପରି ଥିଲା।
ଦେଖେ କେତେ ସୈନ୍ୟ ସାମନ୍ତ। ହଁ ହଁ, କେମିତି ଆଜ୍ଞା?
ସେଇଥିପାଇଁ ଏ ଧୂଳି ପଣ୍ଡିତ ସମୁଦ୍ରରେ ପଡ଼ିଲା।
ହଁ ହଁ, ପଡ଼ିଲା
ଧୂଳି ଯେତେବେଳେ ସମୁଦ୍ରରେ ପଡ଼ିଲା, ସମୁଦ୍ରରେ ଥିଲେ ଚନ୍ଦ୍ର,
ଆଜ୍ଞା।
ଚନ୍ଦ୍ର।
ଦଧାତି ପଙ୍କି ଭବତ।
ଆଜ୍ଞା।
ମାନେ
ତେଣୁ ଚନ୍ଦ୍ର ପୃଷ୍ଠରେ ଯେତେବେଳେ ଗୋଟା ପଙ୍କ ସୃଷ୍ଟି ହେଲା, ଆଜିର ସମାଜ ତାକୁ କହିଲା ଏଇଟା ହେଉଛି ଚନ୍ଦ୍ର କଳଙ୍କ।
ହେଲା ହେଲା କଳଙ୍କ
ଯେତେବେଳେ ୟାକୁ କହିଲା ହେଉଛି ଚନ୍ଦ୍ର କଳଙ୍କ,
ଆଜ୍ଞା।
କଳଙ୍କ।
କିନ୍ତୁ ପଣ୍ଡିତ ସେ କଥା ନୁହଁ।
କିନ୍ତୁ ନାଇଁ ନାଇଁ।
କବି ବଳଭଦ୍ର ଭଞ୍ଜ କହିଲେ ସେ କଥା ନୁହଁ।
ହଁ ହଁ, ଆଉ
ନାଇଁ।
କହିଲେ ଚନ୍ଦ୍ର କଳଙ୍କ ସେଇଟା କ'ଣ?
ଆଉ
ସେ ଚନ୍ଦ୍ର କଳଙ୍କ ସମୁଦ୍ର ମନ୍ଥନୁ
କଣ?
ଜାତ ହେବା କାଳେ ଐରାବତ
ଦରପଣ କାନ୍ତି
ବିଧୁ ଫଳକେ ଦେଖି
ନିଜ ପ୍ରତିବିମ୍ବ
ଭାବି ମତ ଗଜଟାର
ଦନ୍ତ ମାରିବାରୁ
ଯାଇ ଅଛି ଚଡ଼କି
ସେହି ଦିନୁ
ରହିଛି ଅଙ୍କ, ସେହି ଦିନୁ ରହିଛି ଅଙ୍କ।
ଚନ୍ଦ୍ରର ଶରୀରେ। ବଳଭଦ୍ର ଦେବ ଭଞ୍ଜ କିନ୍ତୁ ଆଜ୍ଞା ସେୟା କହିଲେ।
ମନା କଲେ ଆଜ୍ଞା।
ଯେତେବେଳେ ଦେବତା ରାକ୍ଷସମାନଙ୍କ ଭିତରେ ସମୁଦ୍ର ମନ୍ଥନ ହେଲା,
ହେଲା ହେଲା ଆଜ୍ଞା।
ଆଜ୍ଞା।
ସମୁଦ୍ରରୁ ଆଜ୍ଞା ବାହାରିଲେ କି ନାହିଁ ଚନ୍ଦ୍ର?
ହଁ
ହଁ ହଁ ହଁ,
ଦେବତାମାନେ କହିଲେ ରାକ୍ଷସମାନେ ତମେ ଚନ୍ଦ୍ରକୁ ନଉନା।
ନା ନା, ଏ ଆମର ଦରକାର ଲୋଡ଼ା ନାହିଁ ତମର ଦର୍ପଣ।
ରାକ୍ଷସ କହିଲେ କିରେ ଚନ୍ଦ୍ର ଏତେ ବଡ଼ ଦର୍ପଣ ରାକ୍ଷସ ନେଲେ କରିବେ କ'ଣ?
ନା, ସେ ଲୋଡ଼ା ନାହିଁ ଆମର, ଆପଣ ଦେବତା ମାନେ ନେଇଯାଆନ୍ତୁ ଆଜ୍ଞା।
ଚନ୍ଦ୍ର ଆଜ୍ଞା ସ୍ୱର୍ଗକୁ ଗଲେ।
ହଁ ହଁ।
ଦ୍ୱିତୀୟରେ ବାହାରିଲା ଐରାବତ ହସ୍ତି।
ହସ୍ତି।
ହସ୍ତି ହସ୍ତି।
ରାକ୍ଷସମାନଙ୍କୁ ପଚାରିଲେ ନବ?
ନା ନା ନା, ଆମର ଲୋଡ଼ା ନାହିଁ
ନା ନା।
ରାକ୍ଷସମାନେ କହିଲେ ନା।
ନା।
କହିଲେ କିରେ ହାତୀଟା ନେଲେ କ'ଣ ହବ?
କଣ କରିବୁ?
ହଁ ହଁ, ଏତେ ଖାଦ୍ୟ ଦେଇପାରିବ।
ଐରାବତ ହାତୀ ଆଜ୍ଞା ସ୍ୱର୍ଗ ଅଭିମୁଖେ ଚାଲିଲା।
ହଁ ହଁ, ଠିକ
ହଁ।
ସାମ୍ନାରେ ଅଛି ଚନ୍ଦ୍ର।
ଆଜ୍ଞା।
ଚନ୍ଦ୍ର।
ଚନ୍ଦ୍ର ପୃଷ୍ଠରେ ଐରାବତ ହସ୍ତୀର ପ୍ରତିବିମ୍ବଟା ଯେତେବେଳେ ପ୍ରତିଫଳନ ହୁଏ, ଐରାବତ ହସ୍ତି ଚିନ୍ତା କଲା, କହିଲା ମୋର ପଥ ରୁଦ୍ଧ କରିବା ପାଇଁ ଆଉ ଗୋଟା ହସ୍ତି ମୋ ଆଡ଼କୁ ଆଗେ ଆସୁଛି।
ହଁ ହଁ। ହଁ ହଁ। ହେ ହେ।
କଲା ଆଜ୍ଞା କ'ଣ?
କଣ?
କଣ କଲା?
ଦନ୍ତ ମାରିବାରୁ ଯାଇଅଛି ଚଢ଼ିକି।
ଯାଇଅଛି ଚଡ଼କି।
ଚନ୍ଦ୍ର ପୃଷ୍ଠରେ ଆଜ୍ଞା ଦନ୍ତାଘାତ କରିଦେଲା,
ହଁ ହଁ,
ହଁ।
ଚନ୍ଦ୍ର ପୃଷ୍ଠଟା କିଛି ଅଂଶ ଚଡ଼କି ଗଲା, ସେଇଟା ହେଉଛି ଚନ୍ଦ୍ର କଳଙ୍କ।
ଫାଟିଗଲା, ଛାଡ଼ି ଆସ।
କଳଙ୍କ।
କିନ୍ତୁ ବିଶ୍ୱନାଥ କବିରାଜ ସେ କଥା କହିଲେନି।
ନାଇଁ ନାଇଁ ନାଇଁ।
କହିଲେ ନେଦମ ନଭମଣ୍ଡଳ ମମ୍ବୁରାଶି ନୈତାଶ୍ଚ ତାରା ନଭଫେନ ଭଙ୍ଗା ଶଶୀ କୁଣ୍ଡଳୀ ତ ଫଣୀନ୍ଦ୍ର କହିଲେ ନା ସୌକଳଙ୍କ ସହିତ ମୁରାରୀ। କହିଲେ ନା ନା ସହିତ ମୁରାରୀ ନଈଦମ ନବହ, ଏଟା ଆକାଶ ନୁହଁ, ଏ ହଉଛି ଗୋଟା ସମୁଦ୍ର, ତା ଭିତରେ ଭଗବାନ ବିଷ୍ଣୁ ଶୋଇଛନ୍ତି।
ହଁ, ମାନେ ଆଉ ଆକାଶ ଗୋଟେ ସମୁଦ୍ର। ହଁ, ଅନନ୍ତ ଶୟନରେ।
ମୂଳ କଥା ଆଜ୍ଞା, ରାଜା ହଉଛନ୍ତି କିଏ?
ଚାଲନ୍ତୁ ଆଜ୍ଞା।
ଚନ୍ଦ୍ରସେନ।
ହଁ, କିଭଳି ଆଜ୍ଞା?
କିଭଳିଆ ରାଜା ଥିଲେ? କ୍ଷତ୍ରିୟ ସନ୍ତାନ,
ରାଜା ଚନ୍ଦ୍ରସେନ, ଆରେ କ୍ଷତ୍ରିୟ ସନ୍ତାନ ରାଜା ଚନ୍ଦ୍ରସେନ,
କ୍ଷତ୍ରିୟ ଭକ୍ତ କୂଳ ଚୂଡ଼ା,
ଚୂଡ଼ାମଣି, ଭକ୍ତ କୂଳ ଚୂଡ଼ାମଣି,
ନ୍ୟାୟ ଧର୍ମବନ୍ତ କର୍ତ୍ତବ୍ୟାନୁ,
କର୍ତ୍ତବ୍ୟାନୁରତ, ଆଉ ନ୍ୟାୟ ଧର୍ମବନ୍ତ କର୍ତ୍ତବ୍ୟାନୁରତ,
ଜ୍ଞାନୀ ମାନି ବୀରା।
ବୀରାଗଣେ, ମାନି ଜ୍ଞାନୀ ବୀରାଗଣେ।
ରାଜା ଆଜ୍ଞା ହେଉଛନ୍ତି ଚନ୍ଦ୍ରସେନ, ରାଜ୍ୟଟି ହେଉଛି ଉଜ୍ଜୟିନୀ।
ହଁ, ବୁଝଇନ
ଉଜ୍ଜୟିନୀ।
ପ୍ରଥମରୁ ସେ କଥା କହିଛି,
ଆଜ୍ଞା।
ଆଜ୍ଞା।
ଯେଉଁ ରାଜାଙ୍କର ବୀରତ୍ୱ ଏଭଳିଆ ଥିଲା, ରାଜ୍ୟଟା କିଭଳିଆ ଥିଲା?
ହେ ହେ, କିଭଳିଆ ରାଜ୍ୟ?
କେମିତି ଆଜ୍ଞା?
ମାତ୍ର ଗୋଟିଏ ପଦ ନେବି।
ହଁ ହଁ ହଁ।
କହିଲେ ବିଶ୍ୱକର୍ମାର କଳ୍ପନା ଏବେ ବିଶ୍ୱ
ବିଶ୍ୱକର୍ମାର କଳ୍ପନା
ହୋଇଛି ସେ
ବିଶ୍ୱକର୍ମାର କଳ୍ପନା, ବିଶ୍ୱକର୍ମାର କଳ୍ପନା ହୋଇଛି ସେ ସ୍ଥାନେ ବଣା ହେ।
ମାନସ ବିକୃତି ବସୁ କବିତା
କବି ଚାତୁରୀ, ମାନସ ବିକୃତି ବସୁ କବି ଚାତୁରୀ,
ଦ୍ୟୁରଦ ପ୍ରାସାଦ ମାଳ ଏବେ ଦ୍ୟୁର
ଦୂରଦ ପ୍ରାସାଦ ମାଳ ଦୂରେ ଦିଶେ କଂସ ତଳ ହେ।
ଦୂରେ ଦିଶେ,
ଦୂରଦ ପ୍ରାସାଦ ମାଳ ଏବେ ଦୂରଦ ପ୍ରାସାଦ ମାଳ ଦୂରେ ଦିଶେ ପଞ୍ଚତଳ ହେ।
ଦ୍ୟୁରଦ ରଦ ପ୍ରଲେପ ପ୍ରାସାଦ ପରି,
ଦୂରଦ ରଦ ପ୍ରଦୀପ ପ୍ରାସାଦ ପରି, ପାରୁଷ ଶୋଭା ରାଜପଥ ପାରୁଷ ଶୋଭା,
ରାଜପଥ ପାରୁଶ ଶୋଭା, ରାଜପଥ ପାରୁଶ ଶୋଭା,
ରାଜପଥ ପାରୁଷ ଶୋଭା।
କି ବନ୍ଦିବା ବାମଣି ଖମ୍ବର ଆଭା। ନାଥବାବୁ, ରାଜ୍ୟଟା କିଭଳି ହେଇଛି ଟିକେ ଦେଖ।
ହଁ, ଦେଖ, ଜାଣ ଜାଣ।
ରାଜପଥ ପାରୁଶ ଶୋଭା,
ହଁ
ବେଶ।
ସେ ରାଜ୍ୟରେ ଦି ମହଲା କୋଠା ଘର ଠାରୁ
ହଁ,
ହଁ ହଁ
10 ମହଲା ପର୍ଯ୍ୟନ୍ତ ଅଛି।
ଅଛି ଅଛି ଆଜ୍ଞା।
ହଁ।
କେମିତିଆ?
କେମିତିକା?
ଦ୍ୟୁରଦ ରଦ ପ୍ରଲେପ ପ୍ରାସାଦ ପରି।
ହଁ, ବେଶ।
ପରି।
ଦ୍ୟୁରଦ କଲେ ହାତୀ, ରଦ କଲେ ଦାନ୍ତ,
ହାତୀ ଦାନ୍ତ।
ଦାନ୍ତ।
ହାତୀ ଦାନ୍ତକୁ ପୋଡ଼ି ସେ ରାଜ୍ୟରେ ଚୂନ ଲିପାଯାଏ।
ହଁ
ଚନ୍ଦ୍ରସେନ ପଣ୍ଡିତ, ଆଜି ତିଥିଟା ପଡ଼ିଛି ଅମାବାସ୍ୟା।
ହଁ ହଁ, ଅମାବାସ୍ୟା ତିଥି,
ହଁ ହଁ।
ଜାଗର।
ଅମାବାସ୍ୟା।
ରାଜା ଚନ୍ଦ୍ରସେନ ଉଜ୍ଜୟିନୀରେ 1 କୋଟି ଦୀପ, ସ୍ୱର୍ଣ୍ଣ ଦୀପ ଲଗେଇଛନ୍ତି।
ହଁ ହଁ, ବେଶ।
କାହିଁକି?
କାହିଁକି ଆଜ୍ଞା?
କାହିଁକି?
ରାଜା ଚନ୍ଦ୍ରସେନ ଯାଉଛନ୍ତି ଆଜି ମହାକାଳେଶ୍ୱରଙ୍କର ଦର୍ଶନ କରିବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଭୋଳା ବାବାଙ୍କୁ ଦର୍ଶନ କରିବା।
ଦର୍ଶନ କରିବା ପାଇଁ।
ଭାଇକି ଏଇଠି ଗୋଟା କଥା ପଚାରୁଛି।
କାହିଁକି?
ଭାଇ,
ହଁ
ହଁ
ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରଟା ଟିକେ କହିବ,
ହଁ, ପାଲା ବାଲା ଆସିବା ବାଦି ପାଲାକୁ।
ଜଣା ପଡ଼ିବ।
ହଁ
ଆଚ୍ଛା।
ମହାକାଳେଶ୍ୱରଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଯାଆନ୍ତି
ଆଜ୍ଞା,
ହଁ ହଁ ହଁ।
ପଣ୍ଡିତ, ଆଜି ହେଲା କଣ
କଣ ହେଲା?
କଣ ହେଲା?
ନା ଆଜି ନଗର ସୀମା ଆକାଶେ ଲଞ୍ଜା ତାରକା ଖସେ, ଚମକି ଚାହିଁ ନୃପ ସାଇ, ଆଜି ଜିଜ୍ଞାସିଲେ କାରଣ ଉଜ୍ଜୟିନୀ ମଣ୍ଡନ ପାର୍ଶ୍ୱେ ରାଜଗୁରୁଙ୍କୁ ଚାହିଁ ସେ ଭାଳି ଚିତେ ଗଣନା କଲେ ଅକସ୍ମାତେ, ରହିଭାଳିଲେ ହୃଦ ଗତେ।
କାରଣ ମଣ୍ଡନ ଅକସ୍ମାତେ ଗତେ।
ଆଜି ସୃଷ୍ଟି ଭିଆଣ ଲୀଳା ଜନମିଛି ଅବଳା, ଆଜି ସେ କୃତିକା ନକ୍ଷତ୍ରେ ହେଲା। ଆଜ୍ଞା କଣ?
କଣ ଆଜ୍ଞା ହେଲା?
ହଁ,
ରାଜା ଯେତେବେଳେ ମହାକାଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ଅର୍ଦ୍ଧରାତ୍ର ସମୟ, ପାତ୍ର, ମନ୍ତ୍ରୀ, ଅମାନାତ୍ୟ ସମସ୍ତେ ଅଛନ୍ତି।
ଯାଆନ୍ତି। ଆଜ୍ଞା।
ଆଜ୍ଞା।
ହଁ ହଁ
ହଠାତ୍ ଆକାଶରୁ ଗୋଟା ଲଞ୍ଜା ତାରା ତଳକୁ ଛିଣ୍ଡିଲା। ରାଜା ଚାହିଁଲେ,
ହଁ, ପଚାରିଲେ
ହଁ।
କହିଲେ ରାଜଗୁରୁ,
ଶ୍ରୀ ଗୁରୁଦେବ,
ରାଜଗୁରୁ,
ଇଏ ଲଞ୍ଜା ତାରାଟା ଛିଣ୍ଡିବାର କାରଣ କଣ?
ହଁ, ଉଦ୍ଦେଶ୍ୟ କଣ?
କଣ କଣ ଆଜ୍ଞା, କଣ ବୁଝେଇଲେ?
ରାଜଗୁରୁ ବୁଝେଇଲେ, ସୃଷ୍ଟି ଭିଆଣ ଲୀଳା ଜନମିଛି ଅବଳା।
ହଁ ହଁ, ଆଜି ସେ ପୁତ୍ରିକା
ହଁ,
କହିଲେ ଆଜ୍ଞା, ଇଏ ଲଞ୍ଜା ତାରା ନୁହଁ,
ନକ୍ଷେତେ। ନା ନା ନା,
ତେବେ କିଏ?
ଷଡ଼ କୃତିକା ଆଜି ମର୍ତ୍ତ୍ୟକୁ ଆସୁଛନ୍ତି।
ହଁ,
ବେଶ ଜାଣିବା
କିଏ ସେ ଷଡ଼କୃତିକା?
କିଏ?
ସତ୍ୟ ଯୁଗରେ ତାରକାସୁରକୁ ବିନାଶ କରିବା ପାଇଁ ଯେତେବେଳେ ଷଣ୍ମାତୁର ଜନ୍ମ ହେଲେ,
ଆଜ୍ଞା ଆଜ୍ଞା।
ଏ
ଷଣ୍ମାତୁରଙ୍କର ମା ଥିଲେ 6 ଜଣ କୁମାରୀ କନ୍ୟା କାର୍ତ୍ତିକେୟଙ୍କୁ ଜନ୍ମ ଦେଲେ ସତ୍ୟ, କାର୍ତ୍ତିକେୟଙ୍କର ମା ହେଇପାରିଲେ ଶିବଙ୍କର ପତ୍ନୀ ହବାର ସୌଭାଗ୍ୟ ଜୀବନରେ କେବେ ତାଙ୍କର ଆସିଲା।
କନ୍ୟା ହେଲା। ନା ନା ନା। ମିଳିଲାନି।
ଆଜି ସରକୃତିକା
ଆସୁଛି,
ଲଞ୍ଜା ତାର ରୂପରେ ଆସୁଛି।
ଆଜ୍ଞା।
ରାଜା ପଚାରିଲେ, ଇଏ ହବ କଣ?
ହଁ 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 କଣ ହବ?
ନା ହବ କଣ? କବି ରାଧାମୋହନ ଗଡ଼ନାୟକ, ଅନୁଗୁଳ କଳଣ୍ଡାପାଳର କବି।
କିଏ ସେ? କଣ କହିଲା ଆଜ୍ଞା? ହଁ, ଦେଖ।
ଯେଉଁ ଦିଗେ ତାର ଦୃଷ୍ଟି ଚଳଇ,
ଯେଉଁ ଦିଗେ ତାର ଦୃଷ୍ଟି ଚଳାଇ, ସକଳ ସୃଷ୍ଟି ନାଶ।
ଯେଉଁ ଦିଗେ ତାର
ଚରଣ ଚଳାଇ,
ମଉଳଇ ଦୁବ
ଘାସ।
କହିଲେ, ମହାରାଜ, ଇଏ ଯେଉଁଆଡ଼େ ଚାହିଁବ ଆକାଶରୁ ଲଞ୍ଜା ତାରା ଛିଣ୍ଡିବ, ଯେଉଁ ପଥରେ ଚାଲିଯିବ
ହଁ। ଆଜ୍ଞା, ପଥର ଘାସ ମଉଳି ଆଜ୍ଞା।
ଘାସ ମଉଳିଯିବ। ହେଲା ଆଜ୍ଞା କଣ?
କଣ ଆଜ୍ଞା?
ଝିଅଟା କଲା କଣ ନା ଛାୟାମୂର୍ତ୍ତି ହୋଇ ଲଞ୍ଜା ତାରା ଏବେ ଧୀରେ ଧୀରେ ଚଳିଗଲା। ଛାୟାମୂର୍ତ୍ତି ହେଇକି ଯେତେବେଳେ ଚଳିଯାଏ, ଉଜ୍ଜୟିନୀରେ ଜଣେ ସୁବର୍ଣ୍ଣମଣିଙ୍କ ନାଁ ତାଙ୍କର ମଣିଭଦ୍ର।
ଆଜ୍ଞା, ମଣିଭଦ୍ର, ମଣିଭଦ୍ର।
ପତ୍ନୀ ଥିଲେ ମଣିଭଦ୍ରା।
ଆଜ୍ଞା।
ଇଏ ଛାୟାମୂର୍ତ୍ତି ମଣିଭଦ୍ରାଙ୍କ ଗର୍ଭରେ ଆଜ୍ଞା ପ୍ରବେଶ କଲା। କ୍ରମେ ହେଲା ଆଜ୍ଞା କଣ?
କ୍ରମେ କଣ ହେଲା ଆଜ୍ଞା?
ଝିଅଟିଏ ଜନ୍ମ ହେଲା।
ହେଇ, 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 ହେଇ।
ଯଥା ସମୟରେ ତା ନାଁ କଣ ଦିଆଗଲା?
ଯଥା ସମୟରେ। କଣ ଆଜ୍ଞା?
ବ୍ରଜନାଥ ବଡ଼ଜେନା।
ବଡ଼ଜେନା, ବଡ଼ଜେନା।
ବଡ଼ଜେନା କଣ କହିଲେ?
କଣ କହିଲେ ଆଜ୍ଞା?
କହିଲେ, ତା ନାମ ଆଜି ନାମକରଣ କରାଗଲା।
କଣ କରାଗଲା?
କହିଲେ, ଅନୁରୂପ ଯଥା କାଳରେ
କଲେ ନାମକରଣ, ନାମକରଣରେ ମାନସ କଲେ ନାମକରଣ।
ଅତୁଲ ଅଙ୍ଗରେ
ଖଞ୍ଜିଲେ।
ଯଥା କାଳରେ ନାମକରଣ କଲେ, ନାଁଟି ନର୍ମଦା।
ନର୍ମଦା।
ସେଇ ନର୍ମଦା ଦିନକୁ ଦିନ ଆଜ୍ଞା ବଢିଲା, ଯୌବନରେ ପଦାର୍ପଣ କଲା।
ଆଜ୍ଞା। ବଢି ଚାଲିଲା,
ଯେତେବେଳେ ଯୌବନରେ ପଦାର୍ପଣ କଲା, ଭଞ୍ଜ କଣ କହିଲେ?
ବେଶ ବେଶ। କଣ କହିଲେ?
କହିଲେ, ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢିଛି।
କି କରି କି କରି ଗଢିଛି କି କରି,
ବ୍ରହ୍ମାଣ୍ଡ ମଧ୍ୟରେ ଖୋଜିଲେ ଲକ୍ଷରେ
ନଥିବେ।
କହିଲେ, କୋଟିଏ ବ୍ରହ୍ମା ଏଭଳିଆ ସୁନ୍ଦରୀକେ ତିଆରି କରିପାରିବେ?
ଆଜ୍ଞା।
ଏ ଝିଅଟା ଯେତେବେଳେ ଯୌବନରେ ପଦାର୍ପଣ କଲା, ବିଧାତାର ଗତି ଆଜ୍ଞା ବିଚିତ୍ର ହେଲା।
କଲା।
ଆଜ୍ଞା କଣ? ରାଧାନାଥ ରାୟ କହିଲେ, ଭବିତବ୍ୟ ଯାହା ଅବଶ୍ୟ ଘଟିବ, ଭବିତବ୍ୟ
କଣ କହିଲେ? ହଁ ହଁ ଅବଶ୍ୟ ଘଟିବ,
କେ ତାହା
କରିବ ଆନ, କେ ତାହା କରିବ ଆନ।
କିଏ ଅଛି ସେହି
ଜ୍ୟୋତି ଚକ୍ରବାଦୀ, କିଏ ଅଛି ସେହି ଜ୍ୟୋତି ଚକ୍ରବାଦୀ,
ରୋଧିବାକୁ ବଳବାନ, ଭବି
ଅବଶ୍ୟ ଘଟିବ, କେ ତାହା କରିବ
ଭବିତବ୍ୟ ଯାହା ସେଇଟା ଆଜ୍ଞା କେବେ ବ୍ୟତିକ୍ରମ ହୁଏ ବିଧିର ବିଧାନ ବିଚିତ୍ର।
ଆଜ୍ଞା। ନା ନା, ବିଧିର ବିଧାନ ବଡ ବିଡ଼ମ୍ବନା। ଆଜ୍ଞା।
ଏ ଝିଅଟା ଯୌବନରେ ପଦାର୍ପଣ କରିଛି, ପିତାମାତାଙ୍କର ଅକାଳ ବିୟୋଗ ହେଲା। ଯେତେବେଳେ ପିତାମାତାଙ୍କର ଅକାଳ ବିୟୋଗ ହେଇଯାଏ, ନର୍ମଦା ପିତୃ ମାତୃ ଶୂନ୍ୟ ହେଇଗଲା।
ହଁ, ହଁ, ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଯାହା ହଉ, ମୋ କଥାଟି ଏଇଠି ରହିଲା।
ହଁ ହଁ ଆଜ୍ଞା।
ଝିଅଟି ଯୌବନରେ ପଦାର୍ପଣ କରିଛି ଭାଇ, ପିତୃମାତୃଙ୍କର ବିୟୋଗ ହେଲା।
ହଁ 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 ହଁ।
କଥାଟା ଏଇଠି ତାକୁ ରଖିଲି, ଭଲ ଭାବରେ ମନେ ରଖିଥିବ।
ମନେ ରଖିଥାନ୍ତୁ।
ପ୍ରଶ୍ନଟିଏ ଦେଇଛି, ଶିବ ପଞ୍ଚାକ୍ଷର ଲୀଳା ବିନୋଦ ହେ ତୋ ଲୀଳା କି
ହଁ। ଆଜ୍ଞା। କିଏ ବୁଝିବ ଲୀଳା ବିନୋଦ ହେ, ଲୀଳା କିଏ ବୁଝିବ,
ଲୀଳା ବିନୋଦ ହେ।
ନାମ ଯାର
ଜପି ବ୍ରହ୍ମା ପ୍ରଜାପତି, ନାମ ଜପି ଜ୍ୟୋତି ବ୍ରହ୍ମା
ପ୍ରଜାପତି,
ଶିବ ହୋଇଗଲେ
ଲୀଳା ବିନୋଦ ହେ।
ଆଜି।
ଗାୟକ ସୁଧାକର ପ୍ରକାଶ କୁମାର ପାଗଳ ସେ ଉଜ୍ଜୟିନୀ ରାଜ୍ୟର ରାଜା ଚନ୍ଦ୍ରସେନଙ୍କର ବନ୍ଦନା ବା ବର୍ଣ୍ଣନା କରିଛନ୍ତି ଆରମ୍ଭରୁ। ପ୍ରମୋଦିତ ହୃଦୟ ଶୁଣ ବିଶାରଦେ ସେ ମହି ମଣ୍ଡଳୀ ଧବ ପରତାପ ନର କରତା ସେ ବୀର ପରତାପ କଣ୍ଠିରବ। କବିସୂର୍ଯ୍ୟ ବଳଦେବ ରଥଙ୍କର ଚନ୍ଦ୍ରକଳା କାବ୍ୟର ଦ୍ୱିତୀୟ ଛନ୍ଦର ପ୍ରଥମ ପଦ। ପୁଣି କହିଲେ ରାଜା ଏପରି ଯୋଦ୍ଧା ଯେ ତାଙ୍କର ସୈନ୍ୟ ସାମନ୍ତ ନେଇ ରାଜା ଯେତେବେଳେ ଘୋଡ଼ା ଧପଟେଇକି ଯାଉଥିଲେ, ସେ ଧୂଳି ଏକାଥରେ ଚାଲିଗଲା କ୍ଷୀର ସମୁଦ୍ର ଭିତରେ, ଧୂଳି ପଡ଼ିକି ପଙ୍କ ହେଇଗଲା। ଏ ପଙ୍କ ଏତେ ଥିଲା ଯେ ଚନ୍ଦ୍ର ଯେତେବେଳେ ଜନ୍ମ ନେଲା, ସେ ଚନ୍ଦ୍ରରେ ସେଇ ପଙ୍କ ଲାଗିଯାଇଛି, ସେଇ କଳଙ୍କ ହେଇଯାଇଛି। ଶ୍ରୀହର୍ଷ କବିଙ୍କର ନୈଷଧ କାବ୍ୟର ପ୍ରଥମ ସର୍ଗର ଅଷ୍ଟମ ଶ୍ଲୋକ। ଯଦସ୍ୟ ଯାତ୍ରା ସୁବଳୋଦ୍ଧୁତଂ ରଜଃ ସ୍ଫୁରତ ପ୍ରତାପାନଳ ଧୂମ ମଞ୍ଜିମଃ ତଦେବ ଗତ୍ୱା ପତିତଂ ସୁଧାମ୍ବୁଧୌ ଦଧାତି ପଙ୍କି ଭବଦଙ୍କତାଂ ବିଧୌ। ଅତି ସୁନ୍ଦର ଶ୍ଲୋକ ଉଚ୍ଚାରଣ କରିଛନ୍ତି, ଯଦିଓ ଟିକିଏ ଭିନ୍ନ ହେଇଛି, କିନ୍ତୁ ପ୍ରସଙ୍ଗ ଆଗେଇନି, ପ୍ରସଙ୍ଗ ରହିଯାଇଛି। ନର୍ମଦା ଜନ୍ମ ନେଇଛନ୍ତି ପିତା ମଣିଭଦ୍ର ଏବଂ ମାତା ମଣିଭଦ୍ରାଙ୍କ ଠାରୁ, ଏବଂ ସେଇଠି ରହିଯାଇଛନ୍ତି କଥା। ନର୍ମଦା ଜନ୍ମ ନଉ ନଉ ପ୍ରସଙ୍ଗ ସରିଯାଇଛି, କାରଣ ଆରମ୍ଭରୁ ଅନେକ ଅଳଙ୍କାରରେ ସମୟ ଚାଲିଯାଇଛି। ତେବେ ବର୍ତ୍ତମାନ ଏହି ପ୍ରସଙ୍ଗକୁ ତୀବ୍ର ବେଗରେ ଆଗେଇ ନେବା ପାଇଁ ଆମେ ମଞ୍ଚକୁ ଆବାହନ କରିବା। ଆସିବେ ଗାୟକ କୁମାର ଲକ୍ଷ୍ମୀକାନ୍ତ ନାଥ। କୁମାର ଲକ୍ଷ୍ମୀକାନ୍ତ ନାଥ।
ଭାଇ ମୁକ୍ତ କଣ୍ଠେ ଜୟ ଜଗନ୍ନାଥ ସ୍ୱାମୀ କି।
ବୁଝିଲୁ ନାହିଁ ମୋର ବାଇଆ ମନ, ବୁଝିଲୁ ନାହିଁ ମୋର ବାଇଆ ମନ, ବୁଝିଲୁ ନାହିଁ ମୋର ବାଇଆ ମନ, ବୁଝିଲୁ ନାହିଁ। ଅବୁଝାରେ ତୋର ଦିନ ସରିଗଲା ରେ, ଅବୁଝାରେ ତୋର ଦିନ ସରିଗଲା, ବୁଝିବା ବେଳକୁ ବୟସ ନାହିଁ ମନ, ବୁଝିବା ବେଳକୁ ବୟସ ନାହିଁ, ବୁଝିଲୁ ନାହିଁ ମୋର ବାଇଆ ମନ, ବୁଝି। ଇଆର ପିଆର ଭାଇ ହେ ସକଲ ସୁନତ, ସତ୍ୟ ନାରାୟଣ ପୂଜାର ଏ ଯେ ହକିକତ। ରହିଯା ବାବୁ, ବଡ଼ ଭାଇ ମୋର, ଯାହା ହଉ ପ୍ରସଙ୍ଗକୁ ଟିକେ ଆଗକୁ ନେଇପାରିଲେନି, ଯାହା ହଉ ଯୋଉ ପ୍ରକାର ଆଳି ଅଳଙ୍କାର ଦେଇକି ଇଏ କାବ୍ୟ କବିତା ମାଧ୍ୟମରେ ପାଲା ପରିବେଷଣ କଲେ ତାହା ପ୍ରଶଂସନୀୟ। ହେଲେ ଧନମଣିରେ ଏ ସମୟ କାହାକୁ ବାପା ଅପେକ୍ଷା କରେ ନା, ସମୟ ଅନୁସାରେ ସମସ୍ତଙ୍କୁ ଗତି କରିବାକୁ ପଡେ, ନୁହେଁ କି? କନ୍ୟା 10 ବରଷର ହୋଇବା ସମୟର, କନ୍ୟା 10 ବର୍ଷର ହୋଇବା ସମୟର, ବିଧାତା ହୋଇଲା ଯେ ବାମ, ବିଧାତା ହୋଇଲା ଯେ ବାମ। ବାବୁରେ, ଇଏ ନର୍ମଦା ଆଜି ଯେତେବେଳେ 10 ବର୍ଷରେ ପଦାର୍ପଣ କରିଛି, ସେତେବେଳେ କାଳର ଗତି ଅନ୍ୟ ଆଡ଼କୁ ନେଇଯାଉଛି, ସମୟ ଚକ୍ରରେ ସଭିଙ୍କର ଭାଗ୍ୟ ବଦଳି ଯାଉଛି। ଏ 10 ବର୍ଷ ସମୟଟି ଯେତେ ମୂଲ୍ୟବାନ ଥିଲା ଏ ନର୍ମଦା ପାଇଁ, ସେତେ ମୂଲ୍ୟବାନ ଥିଲା ତା ଜୀବନ ପାଇଁ। ଅଷ୍ଟମ ବର୍ଷେ ଭବେତ ଗୌରୀ, ନବ ବର୍ଷେ ତ ରୋହିଣୀ, ଦଶମ ବର୍ଷେ ଭବେତ କନ୍ୟା, ବର୍ଷରେ ମା ଗୌରୀ ସଂସାର ବାନ୍ଧିବା ପାଇଁ ସକ୍ଷମ ହୋଇଥିଲେ।
ସକ୍ଷମ
9 ବର୍ଷରେ ମା ରୋହିଣୀ ସଂସାର ବାନ୍ଧିବା ପାଇଁ ସକ୍ଷମ ହୋଇଥିଲେ।
ବେଶ ବେଶ।
ବାବୁରେ, ଏ ଭାରତ ବର୍ଷରେ ମୌସୁମୀ ବାୟୁ ପ୍ରବାହିତ ହେଉଥିବାରୁ ସାଧାରଣତଃ 10 ବର୍ଷ ଆସି ପହଞ୍ଚିଗଲେ ଝିଅ ପିଲାମାନେ ସଂସାର ବାନ୍ଧିବା ପାଇଁ ସକ୍ଷମ ହୁଅନ୍ତି।
ହୁଅନ୍ତି।
ଆଜି ଯେତେବେଳେ ନର୍ମଦାକୁ 10 ବର୍ଷ ଆସି ଛୁଇଁଛି, ତାର ମା ଜାଣିପାରିଲେ, ଡାକିଦେଲେ ମୁଦୁସୁଲି ମାନଙ୍କୁ, ମୁଦୁସୁଲି, ଝିଅକୁ ମୋର ନେଇଯାଅ, ଅନ୍ଧାରିତ ସୌଧ ଘରେ ରଖିବାକୁ ଦିଅ।
ବେଶ ବେଶ।
ପରପୁରୁଷର ଛବି ମୋ ପିଲା ଦେହରେ ପଡ଼ିବନି।
ନାଇଁ ନାଇଁ।
ମୋ ପିଲା ପରପୁରୁଷର ଛବିକୁ କେବେ ଦେଖିବନି। 7 ଦିନ ସରିଲା।
ବେଶ।
ଆଜି ମୁଦୁସୁଲିଙ୍କ ମେଳରେ ସ୍ନାନ ସାରିବାକୁ ଝରଣା କୂଳରେ ପହଞ୍ଚିଛି ନର୍ମଦା।
ନର୍ମଦା।
ଯେତେବେଳେ ସ୍ନାନ ସାରି ଘରକୁ ଫେରୁଛି ତ ଲୁକାୟିତ ଭାବରେ ମୁଦୁସୁଲି ମାନେ ନେଇଥିଲେ, ଚାକର ଚାକରଣୀ ମାନେ ନେଇଥିଲେ, ଦାସୀ ମାନେ ନେଇଥିଲେ।
ବେଶ ବେଶ।
ଆଜି ଯେତେବେଳେ ଫେରୁଛି, ଦେଖିଲା ଗାଁ ଦାଣ୍ଡରେ ଲୋକମାନଙ୍କର ରୁଣ୍ଡ ହୋଇଛି, କାହାରି ତୁଣ୍ଡରେ କିଛି ବାର୍ତ୍ତା ନାହିଁ।
ନାହିଁ।
ଭିଡ଼କୁ ଆଡ଼େଇ ଆଡ଼େଇ ଚାଲିଗଲା ଝିଅ। ଦେଖିଲା ତାର ମା ଆଉ ଇହ ଜଗତରେ ନାହାନ୍ତି ରେ। କିଛି ବୁଝିପାରିଲାନି, ଛୋଟ ପିଲାଟା ନା। କେଇ ମୁହୂର୍ତ୍ତ ପରେ ଦେଖିଲା ମାକୁ ତାର କାନ୍ଧରେ କାନ୍ଧେଇ କାନ୍ଧେଇ କେତେ ଜଣ ଶ୍ମଶାନ ଭୂଇଁକୁ ନେଇଯାଉଛନ୍ତି। ଡାକିଦେଲା, ଠାକୁରେ, ଜାଣିବାରେ ତ ମୁଁ କିଛି ଅପରାଧ କରିନଥିଲି, କେଉଁ ଅପରାଧ ପାଇଁ ମୋତେ ଇଏ ଜୀବନରେ ଯେତେବେଳେ ମୋର ଖୁସିର ସମୟ ଆସୁଛି, ସେଇ ସମୟରେ ମୋ ଠାରୁ ମୋର ମା ଡାକକୁ ଛଡ଼େଇ ନେଲ ଠାକୁରେ।
ଠାକୁରେ, ନା ନା,
ବାଧିଲା ଜାଣି କ୍ଷମା କର ନୋହିଲେ ରମା, ବାଧିଲା
ଜାଣି କ୍ଷମା କର ନୋହିଲେ ରମା,
ରମଣ ଦଣ୍ଡେ ଦିଅ, ରମଣ ଦଣ୍ଡେ
ଦିଅ
ତୁମ୍ଭଙ୍କୁ ଜଗନ୍ନାଥ ଆଜ
ମନୋରଥ
ପୂର୍ଣ୍ଣ କରିବି, ପୂର୍ଣ୍ଣ କରିବି ଦେଇ ଗାଳି ହେ ମହାପ୍ରଭୁ,
ହେ ମହାପ୍ରଭୁ,
କରୁଣା ସିନ୍ଧୁ ବୋଲି ବୁଧେ କହନ୍ତି ଡରି
ମରି
କାଳ ସର୍ପ
କବାଳ କର ପ୍ରାଣ,
ପବନ ମାନଙ୍କୁ ସବୁରି ହେ ମହାପ୍ରଭୁ,
ହେ ମହାପ୍ରଭୁ,
ପବନ ମାନକୁ। କବି ସୂର୍ଯ୍ୟ ବଳଦେବ ରଥ।
ବା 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 ବା।
ଏ ଛୋଟ ପିଲାଟା ନା, ମନରେ ଭକ୍ତି ଭାବ ଆସୁଛି, ଠାକୁରଙ୍କୁ ଡାକି ଦଉଛି।
ଆଜ୍ଞା, ଡାକୁଛି।
ପୁଣି ଯେତେବେଳେ ଅବୁଝା ମନରେ ଜାଣିପାରୁଛି ମା ତାର ଚାଲିଗଲା, ସେତେବେଳେ ପ୍ରଭୁଙ୍କୁ ଧିକ୍କାର କରୁଛି।
ଆହା, ହଁ ହଁ, ପ୍ରଭୁ ତୁମେ କଣ କଲ?
ଆଜି ବାପା ଜାଣିଲେ ଏଇ ଯୋଉ ଝିଅଟା ମୋର ଯୌବନ ଅବସ୍ଥା ପ୍ରାପ୍ତ ଆଡ଼କୁ ଅଗ୍ରସର ହେଉଛି, ମା ଛେଉଣ୍ଡ ପିଲାକୁ ଛାଡ଼ି ମୁଁ କୁଆଡ଼େ ଯିବି?
ଆହା, ହେଉଛି,
ଦାସୀ ପରିଚାରୀ ମାନଙ୍କୁ ସବୁ ଚାକିରିରୁ ବାହାର କରିଦେଲେ, ନୁହେଁ କି?
ବେଶ ବେଶ।
ପାଖରେ ଥାଏ ସମବୟସ୍କା ଝିଅଟିଏ, ନା ତାର ହେଲା ଚଞ୍ଚଳା, ନୁହେଁ କି?
ଚଞ୍ଚଳା, ହଁ।
ଠାକୁରଙ୍କୁ ଡାକୁଛି, ଭାଇନା ମୋର ପଚାରିଥିଲେ ଶିବ ପଞ୍ଚାକ୍ଷର,
ପଞ୍ଚାକ୍ଷର
ଏମିତି ପ୍ରଶ୍ନ ପଚାରିଛନ୍ତି, ଯୋଡ଼ିଏ ଉତ୍ତର ଦଉଛି। ଏ ପ୍ରଶ୍ନର ଉତ୍ତର ହେଉଛି ୱଙ୍ଗ ନମ ଶିବାୟ। ନମ ଶିବାୟ ଯଦି ବା 5 ଅକ୍ଷର, ୱଙ୍ଗ ନ କଲେ, ୱଙ୍ଗ ଉଚ୍ଚାରଣ ନ କଲେ ପ୍ରଣବ ଶୁଦ୍ଧି ହୁଏ ନା। ଦ୍ୱିତୀୟ ଉତ୍ତରଟି ହେଉଛି ଶିବ ଗାୟତ୍ରୀ ମନ୍ତ୍ର। ଓଂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ର ପ୍ରଚୋଦୟାତ୍। ଯାଉ, ଆଶା କରୁଛି ଭାଇନାଙ୍କୁ ମୋର କଥାଟା ଶୁଭୁଥିବ। ଆଉ ଭାଇନା ମୋର ପଚାରିଥିଲେ, କାହିଁକି ଭାଇନାଙ୍କୁ ଆମେ ମନା କରିବା?
ନାଇଁ ନାଇଁ।
ବଡ଼ ଭାଇ ମୋର ନୁହେଁ କି? ହଉରେ ଧନ। ଏ ଆଉ ତ ଚାକିରିରେ କେହି ନାହାନ୍ତି, ସମବୟସ୍କା ଝିଅଟିଏ ଅଛି ଚଞ୍ଚଳା।
ଚଞ୍ଚଳା।
ଦିନୁ ଦିନ ବାଳା ବଢିଲା, ହେଲା ଅତି ସୁନ୍ଦରୀ ସେ ହେଲା।
ହଉ। ଅତି ସୁନ୍ଦର।
ସମ ନୋହିବେ ତାର ସଙ୍ଗେ ସ୍ୱର୍ଗର ପସରୀ। ଏ ଦିନକୁ ଦିନ ବଢୁଛି ସୁନ୍ଦର ଭାବରେ। ଅଭିମନ୍ୟୁ ସାମନ୍ତ ସିଂହାର ଉପମା ମାନେ ଅପମାନେ ପଡ଼ିଲେ ସୁଷମା ସମାନ ହିବାରେ, ସୁଷମା
ସମାନ ହିବାରେ ଭଲା ସୁଷମା ସମାନ ହିବାରେ।
ରମା ଉମା ରତି ବାଣୀ ଆଣି ଖ୍ୟାତି
ଉମାରତି ବାଣୀ ଆଣି ଖ୍ୟାତି।
ହୋଇଲା ନାମ ଆଭାସରେ ତାର କାନ୍ତି କି ତାର
କାନ୍ତି କି।
ଅଲକ୍ଷରେ ତିକିତ ଚମ୍ପକ କେତକି କଣ୍ଟକ ଦୁର୍ଗେ ଆଶ୍ରୟ କଲା।
କି କଣ୍ଟକ ଦୁର୍ଗେ ଆଶ୍ରେ କଲା।
କେତକି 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 ଆହା କେତକି କଣ୍ଟକ
ଆଶ୍ରେ କଲା।
ଅଗ୍ନିରେ ଦହିଲା କନକ ତାର କାନ୍ତି କି ତାର କାନ୍ତି କି ଅଲକ୍ଷରେ ତିକ୍ତ ଚମ୍ପକ। ଆଜ୍ଞା, ଦିନକୁ ଦିନ ଆଜି ନର୍ମଦା ଯୌବନ ଅବସ୍ଥାରେ ପଦାର୍ପଣ କରିଥିବା ବେଳେ
ବେଶ।
କବିମାନେ ତାଙ୍କର ଲେଖନୀ ସ୍ରୋତରେ ଭାସି ଯାଇ ନର୍ମଦାର ରୂପ ବର୍ଣ୍ଣନା କରୁଛନ୍ତି। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଉପମା ମାନେ ଅପମାନେ ପଡ଼ିଲେ ସୁଷମା ସମାନ ହିବାରେ, ରମା ଉମା ରତି ବାଣୀ ଆଣି ଖ୍ୟାତି ହୋଇଲା ନାମ ଆଭାସରେ ତାର କାନ୍ତି କି ଅଲକ୍ଷରେ ତିକ୍ତ ଚମ୍ପକ।
ବେଶ।
ତେଣୁ ଇଏ ଅଳ୍ପ ସମୟ, ସ୍ୱଳ୍ପ ସମୟ ଭିତରେ ଏତେ କଥା ନାହିଁ ଧନ, ଦିନ ତ ଦିନ ପରେ ଦିନ ଗଡ଼ି ଚାଲିଛି।
ବେଶ।
ଆଜି ନାବିକ ମନ ବଳେଇଛି ତାର ବଣିଜ ବ୍ୟବସାୟରେ। ଏମିତି ଘଟଣାକ୍ରମରେ ମଝି ଦରିଆରେ ଯେ ଆମର ଇତିହାସ କହେ, ଆମର ସଂସ୍କୃତି କହେ, ନୌବାଣିଜ୍ୟ ପରମ୍ପରାରେ ସମୃଦ୍ଧ ଥିବା ଉତ୍କଳ ପୁରାଣ ପୃଷ୍ଠାରେ ଆଜି ବି ତାର ନର୍ମଦା ଚରିତ୍ରକୁ ନେଇ ବଖାଣି ଦେଉଛି ଯେ ତାର ବାପା ଜଣେ ବଣିକ ଥିଲେ।
ବେଶ।
ନୌଯାତ୍ରାରେ ଯାଉଥିବା ବେଳେ ସେତେବେଳେ ବି ଲଘୁଚାପ ଘୂର୍ଣ୍ଣିବଳୟ ଆସିଥିଲା ସମୁଦ୍ର ମଝିରେ, ଯେଉଁଥିରେ କି ଇଏ ବଣିକର ଜୀବନ ହାନି ଘଟିଥିଲା।
ବେଶ। ବେଶ।
ଅସହାୟ କନ୍ୟା ଯେତେବେଳେ ଯାହା ବି ଯେତେ ଆବଶ୍ୟକତା ପଡ଼ିବ, ପୁରୁଷ ପ୍ରାଧାନ୍ୟ ସମାଜରେ, ଜଣେ ପୁରୁଷ ପାଖରେ ସେ ଦ୍ୱାରସ୍ଥ ହୁଏ, କୌଣସି କାର୍ଯ୍ୟ ନା କୌଣସି କାର୍ଯ୍ୟ ହେଉ। ହେଲେ ଏ ସମାଜ ତାକୁ ଗୋଟିଏ ବେଶ୍ୟା ବୋଲି ଚରିତ୍ର ଚିତ୍ରଣ କରିଦେଲା ରେ। ଇଏ ଝିଅ ପିଲାଟା, ଇଏ ତ ଏବେକାର ସଭ୍ୟ ସମାଜ ଭିତରେ ଆଧୁନିକତାର ଦ୍ୱାହି ଦେଇ କେହି ତ ଯାଇପାରୁନାହାନ୍ତି।
ନା, ନା।
ସେତେବେଳେ ଇଏ ନର୍ମଦା ନିଜର ମନ କଥାକୁ କାହାରି ପାଖରେ ପ୍ରକାଶ କରିପାରି ନଥିଲା। ଜଗତରେ ଯାହାକୁ ବେଶ୍ୟା ବୋଲି କହୁଛନ୍ତି, ତାକୁ ଅବା କିଏ କୂଳବଧୂ ସଜେଇ ତାର ଘରକୁ ନେଇଯିବ? ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ, ଜାଣିବାରେ ମୁଁ ତ କିଛି ଅପରାଧ କରିନଥିଲି।
ନା, ନା।
ବାପା ଛେଉଣ୍ଡ କରିଲ, ମା ଛେଉଣ୍ଡ କରିଲ, ଶେଷରେ ଗୋଟେ ବେଶ୍ୟା ବୋଲି ଏ ଜଗତରେ ମୋର ଖ୍ୟାତି ଉଡ଼ିଲା। ଏହି ସମୟରେ ନଜର ପଡ଼ିଗଲା, ସାଥିରେ ଅଛି ତାର ଚଞ୍ଚଳା ଦାସୀ। ନଜର ପଡ଼ିଗଲା, ରାସ୍ତାରେ ଯୋଡ଼ିଏ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, କୋଳରେ ଅଛି ଶିଶୁ ଶାବକଟିଏ। ଟିକି ପିଲାଟି ତ ପାପା ମା ମା ଡାକଇ ଏ କୋଳୁ ସେ କୋଳୁ ପିଲାଟି
ଆହା।
ଆଜି ନର୍ମଦା ପାଖରେ ଅଛି ଚଞ୍ଚଳା। ଡାକିଦେଲା, ଚଞ୍ଚଳା, ଦେଖିଲୁ ଦେଖିଲୁ, ଟିକି ପିଲା ଟିକେଡ଼େ ମଜାରେ ପାପା ଡାକି ପାପାଙ୍କ କୋଳକୁ ଚାଲିଯିବା ପରେ କେଇ ମୁହୂର୍ତ୍ତ ରହିଛି କି ନାହିଁ, ପୁଣି ମା ମା ଡାକି ମାଙ୍କ କୋଳକୁ ଚାଲି ଯାଉଛି। ଏମିତି ହିନି କପାଳିଟିଏ ମୁଁ ନାରୀ ଜନ୍ମ ପାଇଥିଲି ଯେ ଏ କାନ ଟିକିଏ ମୋର ମା ଡାକ ଶୁଣିଲାନି, ହେଲେ ଶୁଣ ଚଞ୍ଚଳା, ଯଦି ପ୍ରକୃତରେ ମୁଁ ସତୀ ହୋଇଥାଏ, ସାକ୍ଷୀ ଥାନ୍ତୁ ଦଶ ଦିଗପାଳ, ସାକ୍ଷୀ ଥାନ୍ତୁ ଦଶ ଦିଗପାଳ, ସାକ୍ଷୀ ଥାନ୍ତୁ ଚନ୍ଦ୍ର ସୂର୍ଯ୍ୟ, ମୁଁ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି।
ଶୁଣି ପାରିଲାନି।
ମନେ କଲା ଦୃଢ଼ ବ୍ରତ ହୋଇଲେ କାଲି ପ୍ରଭାତରେ
କାଲି ପ୍ରଭାତ
ଦ୍ୱାର ଦେଶେ ଆସି ମୋର ଯେବା ମିଳି, ହେଉ ରୋଗୀ ହେଉ ଭୋଗୀ କି ଅବା ସନ୍ନ୍ୟାସୀ
ଯୋଗୀ କି ସନ୍ନ୍ୟାସୀ ଭୋଗୀ,
ସେହି ତ ହୋଇବ ମୋର ପ୍ରାଣର ଧବ। ଡାକିଦେଲା ଚଞ୍ଚଳା, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ଆସନ୍ତାକାଲି ପ୍ରଭାତ ସମୟରେ ଯେଉଁ ଜନ ଆସି ମୋର ଦ୍ୱାର ଦେଶରେ ପହଞ୍ଚିବ, ମୁଁ ତାକୁ ସ୍ୱାମୀ ଭାବରେ ବରଣ କରିବି।
ପହଞ୍ଚିବ,
ହେଉ ରୋଗୀ ହେଉ ଭୋଗୀ କି ଅବା ସନ୍ନ୍ୟାସୀ ଯୋଗୀ। ହଁ, ଭାଇନାଙ୍କ ପାଇଁ ଭାଇକୁ ଭାଗ ଦେବାକୁ ପଡ଼ିବ।
ନିଶ୍ଚିତ।
ନୁହେଁ କି?
ହଁ।
ଭାଇନାଙ୍କୁ ଭାଗ ଦବା।
କଣ ଭାଗ ଦେବେ ଦିଅନ୍ତୁ।
ତାହେଲେ ଏ ଯୋଉ ସୌଭାଗ୍ୟବତୀ ନର୍ମଦା ଆଜି ଯେତେବେଳେ ସତ୍ୟ କରୁଛି, ଭାଇନା ତ ଜାଣିଛନ୍ତି, ଆସିବେ ସବୁ ଦେବତା ମାନେ ସତୀତ୍ୱ ଲୁଣ୍ଠିବା ଆଶାରେ। ତାହେଲେ ଏଇ ଯୋଉ ଦେବତା ମାନେ ଆସିବେ, ସମସ୍ତ ଦେବତା ମାନଙ୍କର ନାଁ କଣ?
ନାଁ କଣ?
କେତେ ଜଣ ଦେବତା ଆସିବେ?
ବେଶ ବେଶ।
ଏଇଠି ଭାଇନାଙ୍କ ବିଷୟବସ୍ତୁ ଉପରେ ପ୍ରଶ୍ନ, ଯୋଉ ଦେବତା ମାନେ ଇଏ ସତୀର ସତୀତ୍ୱକୁ ହରଣ କରିବା ପାଇଁ ଆସିବେ,
ଆସିବେ,
ସେ ଦେବତା ମାନଙ୍କର ନାଁ କଣ? ସେମାନେ କାହିଁକି ପରାଜିତ ହେବେ? କାହିଁକି ଲଜ୍ଜିତ ହେବେ? କାହିଁକି ଅପମାନିତ ହେବେ? ଆଜି ଯେତେବେଳେ ସତ୍ୟ କରିଛି, ଆକାଶ ମାର୍ଗରେ ଏଇ ସମୟରେ ନାରଦ ମହର୍ଷି ଚାଲି ଯାଉଥିଲେ, ଶୁଣି ପକେଇଲେ ଆଜି ସତୀର ସତୀ କଥା, ପ୍ରତିଜ୍ଞା କଥା। କହିଲେ, ଆରେ ବିଳମ୍ବ କରିବାନି।
ନାଇଁ।
ସତ୍ୟ ଯୁଗରେ ଜଣେ ବି ସାମ୍ବାଦିକ ଥିଲେ, ନୁହେଁ କି?
ଥିଲେ।
ତେଣୁ ନାରଦ ଯାଇ ପହଞ୍ଚି ଗଲେ ଇନ୍ଦ୍ର ଲୋକରେ। ସଙ୍ଗେ ସଙ୍ଗେ ଇନ୍ଦ୍ର ପଚାରିଲେ, ଦେବର୍ଷି ନାରଦ, ସନ୍ମାନେ ଯତି ବସାଇଲେ କତି ଦେଇସୁ ମନର ହରସେ ପୁଛିଲେ ସରସେ କି ମର୍ଥେ। ଆଜି ଯେତେବେଳେ ନାରଦଙ୍କୁ ପଚାରି ଦେଇଛନ୍ତି, ନାରଦ କହିଲେ, ଇନ୍ଦ୍ରଦେବ, ଭେଳା ବୁଡ଼ିଲା, ଭେଳା ବୁଡ଼ିଲା, ମର୍ତ୍ତ୍ୟ ଲୋକରେ ଜଣେ ମାନବୀ ଅଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି। ରାତି ପାହିଲେ ଦ୍ୱାର ଦେଶରେ ଯାହାକୁ ଦେଖିବ, ହେଉ ରୋଗୀ ହେଉ ଭୋଗୀ କି ଅବା ସନ୍ନ୍ୟାସୀ ଯୋଗୀ, ଜଗତରେ ସମସ୍ତେ ତାକୁ ବେଶ୍ୟା ବୋଲି କହୁଛନ୍ତି ସିନା, ସେ ଜଣେ ସତୀ ନାରୀ। ଯଦି ତାର ସତୀତ୍ୱ ପରାକାଷ୍ଠା ବଳରେ କାଲି ତାର ପ୍ରତିଜ୍ଞାକୁ ପୂରଣ କରିନିଏ, ନିଶ୍ଚିତ ଭାବରେ ତୁମର ଇନ୍ଦ୍ରପଦ ଛଡ଼ାଇ ନେବ। ଏଇଠୁ ଆମର ପୁରାଣ ରହିଲା। ଭାଇନା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସିବେ, ପୁରାଣକୁ ଆଗକୁ ନେବେ। ଏଇ ଯୋଉ ଦେବତା ମାନେ ଆସିବେ, ଇଏ ସତୀ ପାଖରେ କାହିଁକି ନିଜର ପରାକାଷ୍ଠା ଦେଖେଇ ପାରିବେନି, ସତୀତ୍ୱ ହରଣ କରିପାରିବେନି, ତାର କାରଣ କଣ? ଇଏ ଦେବତା ମାନଙ୍କ ଠେଇଁ କେଉଁ ଦୋଷ ଅଛି ନା ପ୍ରକୃତରେ ଅସତୀ ନର୍ମଦା, ତାକୁ ପ୍ରମାଣିତ କରିବା ଆମର ବଡ ଭାଇ। ଚାଲେ ମନ ପଳେଇ ଯିବା ଶ୍ରୀ କ୍ଷେତର, ଇଆର ପିଆର ଭାଇ ଏ ସକଲ ସୁନତ, ସତ୍ୟନାରାୟଣ ପୂଜାର ଏ ଯେ ହକିକତ। ଆସିଲେ ବଡ ଭାଇ ଯେ କରିବେ ପୂରଣ, ସମସ୍ତଙ୍କୁ ଦୟା କରିବେ ଦେବ ନାରାୟଣ।
ପତିତ ପାବନ ଉଡ଼େ ଥରକୁ ଥର, ଉଡ଼େ ଥରକୁ ଥର, ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଛଅଟି ମା, ଷାଣମାତୁର କାର୍ତ୍ତିକେୟଙ୍କର ମା ଷଟ୍କୃତିକା ଏକୀଭୂତ ହେଇଛନ୍ତି ନର୍ମଦା। ତେଣୁ ସେଇ କୃତିକାମାନଙ୍କ କଳାରେ ଜନ୍ମ ନେଇଛନ୍ତି ସତୀ ନର୍ମଦା। କିନ୍ତୁ କୃତିକାମାନେ ଯେତେବେଳେ କାର୍ତ୍ତିକେୟଙ୍କୁ ଜନ୍ମ ଦେଲେ, କାର୍ତ୍ତିକ ହେଲେ ପାର୍ବତୀ ତନୟ, ଶିବ ତନୟ। ମନ ଭିତରେ ରହିଯାଇଛି ଗୋଟେ ସନ୍ତାନ ପ୍ରାପ୍ତିର ବାସନା। ଏ ଜନ୍ମରେ ମଧ୍ୟ ସେଇ ବାସନା ଜାଗ୍ରତ ହେଉଛି। ତେବେ ସତୀ ନର୍ମଦା ଅପୂର୍ବ ସୁନ୍ଦରୀ ହେଇଛନ୍ତି। ଗାୟକ କୁମାର ଲକ୍ଷ୍ମୀକାନ୍ତ ନାଥ ବିଦଗ୍ଧ ଚିନ୍ତାମଣି କାବ୍ୟର ଚତୁର୍ଥ ଛାନ୍ଦର 15 ପଦ ଗାଇଲେ। ଅତି ସୁନ୍ଦର ଭାବରେ ସେଇ ପାରମ୍ପରିକ ଶୈଳୀରେ ଆଗେଇଛନ୍ତି। ତେବେ ଏହାର ଅବଶିଷ୍ଟାଂଶ ଆମେ ଦ୍ୱିତୀୟ ଭାଗରେ ଶୁଣିବା। ପ୍ରଥମ ଭାଗକୁ ଏଇଠି ବିଶ୍ରାମ ଦେବା, ଦ୍ୱିତୀୟ ଭାଗ ନିଶ୍ଚିତ ଦେଖିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।